ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ରାୟଗଡ଼ା ଜିଲ୍ଲାର କାଶ୍ମୀର କହିଲେ ଅତ୍ୟୁକ୍ତି ହେବ ନାହିଁ ଆମ କାଶୀପୁର। ଘଞ୍ଚ ଜଙ୍ଗଲ, ପାହାଡ଼ ଶୀର୍ଷରୁ ବୋହି ଆସୁଥିବା କୁଲୁକୁଲୁ ନାଦରେ ଝରଣା ପ୍ରକୃତି ପ୍ରେମୀଙ୍କୁ ନିଶ୍ଚୟ କିଛି ସମୟ ଅଟକାଇ ଦେବ। ଦିନ ଥିଲା ଘଞ୍ଚ ଜଙ୍ଗଲ ପାହାଡ଼ରେ ମନଭରା ଦୃଶ୍ୟ ସହ ବନ୍ୟଜନ୍ତୁଙ୍କ ପାଇଁ ଏକ ନିରାପଦ ସ୍ଥାନ ପାଲଟିଥିଲା ଆମ କାଶୀପୁର। ଏଠାକାର ଲୋକ ସଂସ୍କୃତି ବିଶ୍ୱବିଦିତ ହେଲେ ଆଜି ସେହି ସବୁ ସବୁଜିମା ଉଜୁଡ଼ି ଗଲାଣି। ଲୋକ ଉତ୍କଳ ଆଲୁମିନା ପ୍ରକଳ୍ପ ଆସିବା ଠାରୁ ପ୍ରକୃତିକୁ ଭଲ ପାଇବା ଭୁଲିଗଲେଣି। ଭୁଲିଗଲେ ତାଙ୍କ ଶାନ୍ତ ପରିବେଶ, ଚାକଚକ୍ୟ ଭରା ଦୁନିଆ। ଦେଖିଲେ ବିଭିନ୍ନ ପ୍ରକାର କୃତ୍ରିମ ଖାଦ୍ୟ ପାନୀୟ ଆପଣାଇ ନେଇ ନିଜ ମାଟିର ପରିଚୟକୁ ହଜାଇ ଚାଲିଥିବା ବେଳେ ଜଣେ ମହାନ ବ୍ୟକ୍ତି ଅଣ୍ଟା ଭିଡ଼ିଛନ୍ତି ପ୍ରକୃତି ମାଆର ରକ୍ଷା ପାଇଁ। ସେହି ପ୍ରକୃତି ପ୍ରେମୀଙ୍କ ନାଁ ହେଲା ବୁଢ଼ୀ ଗୌଡ଼। କାଶୀପୁର ସଦର ମହକୁମାର ବଦାନ୍ୟ ବ୍ୟକ୍ତି। ଜଙ୍ଗଲ ବିଭାଗର କୌଣସି ପ୍ରକାର ସହାୟତା ନ ପାଇ ମଧ୍ୟ ଅଣ୍ଟା ଭିଡ଼ିଲେ ଜଙ୍ଗଲ ସୃଷ୍ଟି ପାଇଁ। ଆରମ୍ଭ ହେଲା ଗଛ ଲଗାଇବାର କାର୍ଯ୍ୟକ୍ରମ। ଦୀର୍ଘ 15 ବର୍ଷ ହେଲା ସେ 100 ହେକ୍ଟରରୁ ଅଧିକ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ତିଆରି କରିବାରେ ସଫଳତା ହାସଲ କରିଥିବା ବେଳେ କହିଛନ୍ତି, ସେ ଆଗରୁ ପ୍ରାୟ 12 କୋଟି 574 ଲକ୍ଷ 2036 ହେକ୍ଟରର ଉଜୁଡ଼ା ଜଙ୍ଗଲକୁ ହରାଭରା କରି ପୁଣି କାଶୀପୁର ଅଞ୍ଚଳର ସବୁଜିମା ଫେରାଇ ପାରିଛନ୍ତି। ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବୁଢ଼ୀ ଗୌଡ଼। ତାଙ୍କ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପ୍ରତିକୂଳ ପରିସ୍ଥିତି। ଯୁବପିଢ଼ିଙ୍କ ପାଇଁ ତାଙ୍କର ଗୋଟିଏ ଆହ୍ୱାନ, ଆସ ମିଳିମିଶି ଜଙ୍ଗଲ ସୃଷ୍ଟି କରିବା, କାଶୀପୁରର ଟେକ ରଖିବା। ହେଲେ ସରକାର ଓ ବନ ବିଭାଗ ଏଭଳି ବ୍ୟକ୍ତିଙ୍କ କେତେ ସାହାଯ୍ୟ କରୁଛନ୍ତି, ଦେଖିବାକୁ ବାକି ରହିଲା। କାଶୀପୁରରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।